ବୁଥରୁ ବିଜେପି 50% ଭୋଟ ନେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ସୁଧୀର ସାମଲ। କହିଛନ୍ତି, ବିଜେଡି ମଜବୁତ ସ୍ଥିତିରେ ଅଛି, ଦଳର ଭୋଟ 70% ତଳକୁ ଖସିବ ନାହିଁ। ନୂତନ ଓଡ଼ିଶା ଗଢ଼ିବାକୁ ବିଜେଡି ଦଳ ଆଗକୁ ବଢ଼ି ଚାଲିଛି ବୋଲି ବିଧାୟକ ସୁଧୀର ସାମଲ କହିଛନ୍ତି।
ଏବେ ଆମେ ଯେଉଁ ଅବସ୍ଥାରେ ଆମ ବିଜୁ ଜନତା ଦଳ ଅଛି, 70% ତଳକୁ ଆମର ଭୋଟ ଖସୁନାହିଁ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଯେଉଁ ଦାୟିତ୍ୱ ନେଇଛନ୍ତି ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଢ଼ିବା ପାଇଁ ଏବଂ ଯୁବ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଆମର ସବୁଆଡ଼େ ଚାଲିଛି। କିଏ କ'ଣ କହିବ ନ କହିବ ସେଥିରେ ଆମର ଯାଞ୍ଚ କିଛି ନାହିଁ। ଇଭିନ୍ ଯେଉଁମାନେ କହୁଛନ୍ତି ଯେ ଆମେ 50% ଭୋଟ ନେବୁ, ସେମାନେ ବିଗତ ଦିନରେ କେତେ ପରସେଣ୍ଟ ଭୋଟ ନେଇଛନ୍ତି ଏବଂ ଆଗାମୀ ଦିନରେ କେତେ ପରସେଣ୍ଟ ନେବେ ସେଇଟା ସମୟ ହିଁ କହିବ। ଏବଂ ବିଜୁ ଜନତା ଦଳ ଯେଉଁ ହାରରେ ଅବିକା ଅଛି, ସେ ଦଳ ହିଁ ନାହିଁ, ସେ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି।